अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପରୀକ୍ଷାରେ ମୁଁ କେବଳ ପାସ୍ କରିଥିଲି। ମୋର ଏତେ ଭଲ ନମ୍ବର ଆସିନଥିଲା। ମୋ ରେଜଲ୍ଟ ବହୁତ ବେକାର ହେଇଥିଲା। ମୋର କୌଣସି କଲେଜରେ ଆଡ଼ମିସନ୍ ମିଳିନଥାନ୍ତା। ତାପରେ ମୋ ଜୀବନଟା କ'ଣ ହେଇଥାନ୍ତା କହିଲେ? ଆଜିକାଲିକା ଯୁଗରେ ଯେଉଁ ଝିଅ ଗ୍ରାଜୁଏସନ୍ କରୁନଥାନ୍ତି, ସେମାନଙ୍କୁ କିଏ ପଚାରେ? ହେଲେ କଲେଜରେ ମୋର ଆଡ଼ମିସନ୍ ହେଲା ପ୍ରତ୍ୟୁଷ ସାର୍ଙ୍କ ପାଇଁ। ହକିରେ ଥିବା ମୋ ଟ୍ୟାଲେଣ୍ଟ ପାଇଁ କି ମୋ ଉପରେ ଥିବା ପ୍ରତ୍ୟୁଷ ସାର୍ଙ୍କର କନଫିଡେନ୍ସ ପାଇଁ ମୁଁ ଜାଣିନି, ହେଲେ ପ୍ରତ୍ୟୁଷ ସାର୍ଙ୍କ ପାଇଁ ସ୍କୁଲରେ ଦୁଇ ଚାରିଥର ହକି ଖେଳିଥିବା ସନ୍ଧ୍ୟା ଆଜି କଲେଜର ଚାମ୍ପିୟନ ପ୍ଲେୟାର ସନ୍ଧ୍ୟା ତାରା ଦାସ। ମୋର ଏଠି ପହଞ୍ଚିବା ପଛରେ କେବଳ ପ୍ରତ୍ୟୁଷ ସାର୍ ହିଁ ଅଛନ୍ତି। ସେ ମୋତେ ଗୁଣ୍ଡାମାନଙ୍କଠୁ ବଞ୍ଚେଇଛନ୍ତି। ଏମିତି ଅନେକ ଡିଫିକଲ୍ଟ ସିଚୁଏସନରେ ସାହାଯ୍ୟ କରିଛନ୍ତି। ସେସବୁ ପରିସ୍ଥିତି ବିଷୟରେ ଏଯାଏ ମୋ ଘର ଲୋକମାନେ ବି ଜାଣିନାହାନ୍ତି। ମା, ପ୍ରତ୍ୟୁଷ ସାର୍ ଖାଲି ମୋ ଗୁରୁ ନୁହନ୍ତି, ସେ ମୋ ରକ୍ଷାକର୍ତ୍ତା। ଆପଣ ଥରେ ଭାବିଲେ, ଯିଏ ମୋ ପାଇଁ ଏତେ କରିଛନ୍ତି, ମୋ ପାଇଁ ତାଙ୍କ ଚାକିରି ଚାଲି ଯାଇଥାନ୍ତା, ଏଇଟା କ'ଣ ଠିକ୍ ହେଇଥାନ୍ତା? ଆଜି ଯଦି ମୁଁ ଖେଳି ନଥାନ୍ତି, ତାହେଲେ ନିଶ୍ଚୟ ଆଜି ଆମ ଟିମ୍ ହାରିଥାନ୍ତା। ଆଉ ଆମ ଟିମ୍ ହାରିଲେ ପ୍ରତ୍ୟୁଷ ସାର୍ଙ୍କୁ ତାଙ୍କ ଚାକିରି ଛାଡ଼ିବା ପାଇଁ ପଡ଼ିଥାନ୍ତା। ଏଇଟା ତ ଠିକ୍ ହେଇନଥାନ୍ତା ନା? ମୁଁ ସେଇଟା କେମିତି ହବାକୁ ଦେଇଥାନ୍ତି କୁହନ୍ତୁ? ବାକି ସବୁ କଥା ଆପଣ ଭୁଲି ଯାଆନ୍ତୁ, କେବଳ ଥରେ ପ୍ରତ୍ୟୁଷ ସାର୍ଙ୍କ ପଟୁ ଭାବନ୍ତୁ। ଯଦି ସିଏ ଆପଣଙ୍କର ପୁଅ ହେଇଥାନ୍ତେ, ତାହେଲେ ଆପଣ କ'ଣ ମୋତେ ମିଠା ଖୁଆଇ ନଥାନ୍ତେ? ମା, ମୋତେ ଲାଗେ ପ୍ରତ୍ୟୁଷ ସାର୍ଙ୍କର କେହି ବି ନାହାନ୍ତି। ସେ ବହୁତ ଏକା। ତାଙ୍କୁ ଦେଖିଲେ ଏମିତି ଲାଗେ ଯେ ସିଏ ତାଙ୍କ ଜୀବନରେ ବହୁତ ଆଘାତ ପାଇଛନ୍ତି। ଏସବୁ କଥା ଜାଣି ସାରିଲା ପରେ ବି ମୁଁ କେମିତି ତାଙ୍କୁ ଏତେ ବଡ଼ ଆଘାତ ଦେଇପାରିଥାନ୍ତି? ପାରିଲିନି ମା, ମୁଁ ପାରିଲିନି। ତାଙ୍କ ପାଇଁ ମୁଁ ମା, କେବେ ଯଦି ସମୟ ହୁଏ, ତାହେଲେ ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇଦେବି। ଆପଣଙ୍କୁ ସେ ବହୁତ ଭଲ ଲାଗିବେ। ଆପଣ ବ୍ୟସ୍ତ ହୁଅନ୍ତୁନି। ସେ କେବେ ବି ମୋତେ ସୀମା ଡେଇଁବାକୁ କହିବେନି, କେବେ ବି ପରିବାରକୁ ପଛକୁ ପକେଇ ଟିମ୍ ପାଇଁ ଖେଳିବା ପାଇଁ କହିବେନି। ଆଜି ବି ସାର୍ ମୋତେ ହକି ଖେଳିବା ପାଇଁ କହିନଥିଲେ। ମୁଁ ମୋ ନିଜ ତରଫରୁ ଯାଇଥିଲି ମୋ ଗୁରୁ ଦକ୍ଷିଣା ଦେବା ପାଇଁ। ମୁଁ ଆଜି ମୋ ଗୁରୁ ଦକ୍ଷିଣା ଦେଇକି ଫେରିଛି। କଥା ଦଉଛି, ମୁଁ ଆଉ କେବେ ବି ଖେଳିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।